ବାଲେଶ୍ଵର ଜିଲ୍ଲା ନିଖିଳ ଓଡ଼ିଶା କୃଷକ ସାଥୀ ବସ୍ତା ଶାଖାର ଏକ ବୈଠକ ବସ୍ତା କୃଷି ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ପଞ୍ଚାୟତର କୃଷକ ସାଥୀମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ଚାଷୀଙ୍କ ଭତ୍ତା ବୃଦ୍ଧି ସାଙ୍ଗକୁ ସରକାରୀ ଚାକିରି ମାନ୍ୟତା ପାଇଁ ଦାବି ଉପସ୍ଥାପିତ ହୋଇଥିଲା। ପୂର୍ବରୁ ନିଖିଳ ଓଡ଼ିଶା କୃଷକ ସାଥୀ ସଂଘ 7 ଦଫା ଦାବି ଓଡ଼ିଶା ସରକାରଙ୍କ ନିକଟରେ ରଖିଥିବା ବେଳେ ଆଗାମୀ 10 ଦିନ ମଧ୍ୟରେ ସରକାର ଏ ଦିଗରେ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ପ୍ରତିଶ୍ରୁତି ସରକାର ନ ମାନିଲେ ଜିଲ୍ଲାର ସମସ୍ତ ବ୍ଲକ ଅଫିସ ଘେରାଉ କରାଯିବ ବୋଲି ସଂଘ ବୈଠକରେ ନିଷ୍ପତ୍ତି ହୋଇଥିଲା। ନୂତନ ଭାବେ ନିୟୋଜିତ କୃଷକ ସାଥୀମାନଙ୍କୁ ବ୍ଲକ କୃଷି ଅଧିକାରୀ ଚୈତନ୍ୟ ପ୍ରସାଦ ସାହୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ଆୟୋଜିତ ଏହି ବୈଠକରେ ଜିଲ୍ଲା ସଂଘର ପରାମର୍ଶଦାତା ପୂର୍ଣ୍ଣଚନ୍ଦ୍ର ଜେନା ସଭାପତିତ୍ୱ କରିଥିଲେ। ଜିଲ୍ଲା ସମ୍ପାଦକ ସମୀର କୁମାର ପ୍ରଧାନ, ଜିଲ୍ଲା ସଂଯୋଜକ ଦୁର୍ଗା ପ୍ରସାଦ ଦଳାଇ, ଶୁଭେନ୍ଦୁ ଦାସ, ଅମୂଲ୍ୟ ପ୍ରଧାନ, ରବୀନ୍ଦ୍ର ସାହୁ ଓ ସମସ୍ତ ପଞ୍ଚାୟତର କୃଷକ ସାଥୀମାନେ ଯୋଗ ଦେଇଥିଲେ। ଶେଷରେ ଡାଟାବେସ୍ କାର୍ଯ୍ୟ ସାଙ୍ଗକୁ ସବୁଦିନ କାମ ଦେବାକୁ ଜିଲ୍ଲା କୃଷି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଟିକେ ନା ପରିଚୟ ଦିଅନ୍ତୁ।
ମୋ ନାମ ଶ୍ରୀ ସମୀର କୁମାର ପ୍ରଧାନ, ସିଂଲା ଜିପି କୃଷକ ସାଥୀ।
ଆଜି ଯେଉଁ ବୈଠକ ହେଉଥିବ, କ'ଣ କ'ଣ ପାଇଁ ବୈଠକ ଡାକା ହେଇଛି, ଆହ୍ୱାନ କରାଯାଇଛି ସେ ବିଷୟରେ?
ଆଜି ବୈଠକ ହେଉଥିଲା, ନୂତନ କୃଷକ ସାଥୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା ଏବଂ ସରକାରଙ୍କର ଯେଉଁ ସ୍କିମ୍ ଆସିଛି ଡାଟାବେସ୍, ସେ ଡାଟାବେସ୍ରେ ଆମମାନଙ୍କୁ ଇନକ୍ଲୁଡ଼ କରି ଆମମାନଙ୍କର କିଛି ପାରିଶ୍ରମିକ ଦେବା ପାଇଁ ଆମେ ଆଜି ମିଟିଂ କରୁଥିଲୁ।
କ'ଣ ରହିଲା ସାର୍?
ତାପରେ ଆମର ବାଳ ସାର୍ ଆସିଲେ, ଆସିକି ଆମର ଦାବିପତ୍ର ନେଲେ। ନେଲା ପରେ ସେ ଖୁବ୍ ଶୀଘ୍ର ତାଙ୍କ ଉପର ଅଫିସର CDS ସାର୍ଙ୍କ ପାଖକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ଯେଉଁ ପ୍ରକାର ରବି ଏବଂ ଖରିଫ ସିଜନର ଯେଉଁ ପ୍ରକାର ସ୍କିମ୍ ଆସୁଛି, ସେ ସ୍କିମ୍ରେ ଆମକୁ ସ୍କିମ୍ ଆସିବା ପୂର୍ବରୁ ଆମକୁ ମିଟିଂରେ ସାମିଲ କରିବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଲେ।
ପରିଚୟ ଟିକେ ଦେଲେ।
ମୁଁ ପୂର୍ଣ୍ଣଚନ୍ଦ୍ର ଜେନା, ଦୁଧମସା ପଞ୍ଚାୟତର କୃଷକ ସାଥୀ, ଜିଲ୍ଲା କମିଟିର ଆଡ଼ଭାଇଜର ଅଛି।
ଆଜି ଯେଉଁ ବୈଠକରେ କ'ଣ ପାଇଁ ବୈଠକ ଆହ୍ୱାନ କରା?
ଆଜି ଆମର ବସ୍ତା ବ୍ଲକରେ 31 ପଞ୍ଚାୟତର କୃଷକ ସାଥୀମାନଙ୍କୁ ସବୁ ଡକାଯାଇଥିଲା। ସେମାନଙ୍କର ଯେଉଁ ମାସିକ ଅନୁଦାନ ମିଳୁଛି ସରକାରଙ୍କ ତରଫରୁ, ସେ ମାତ୍ର ସମୁଦ୍ରର ଶଙ୍ଖେ, ମାସକୁ 1000 ଟଙ୍କା ମିଳୁଛି। ତେଣୁ ବହୁ କାମ ଆସୁଛି କୃଷି କ୍ଷେତ୍ରରେ, ଚାଷୀ ଭାଇଙ୍କ ସହିତ ଜଡ଼ିତ କୃଷକ ବନ୍ଧୁମାନେ ରହୁଛନ୍ତି। ତାର ସ୍ଥାୟୀ ପ୍ରତିକାର ପାଇଁ ସରକାରଙ୍କ ପାଖରେ ଦାବି ରଖିଛୁ। ଆମେ ଆଜି ବସ୍ତା ବ୍ଲକର କୃଷି ଅଧିକାରୀଙ୍କ ପାଖରେ ତା ଦାବିପତ୍ର ପ୍ରଦାନ କରିଛୁ। ଯଥାଶୀଘ୍ର ସରକାର ଆମ ଦାବିକୁ ମାନିନେବେ ବୋଲି ଆମେ ଆଶା ଭରସା ରଖିଛୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।